Morning, welcome to our mini vlog. Dyuti ଏବେ ପାଣି ପିଉଛି। ଏଇ ପାଣିଟା ଅଦା ରସ ଆଉ ହଳଦୀର ପାଣି। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ମୋ ଛୁଆ ଦୁଇଟା କଞ୍ଚା ହଳଦୀ ବହୁତ ବଢ଼ିଆ ସେ ଖାଇଦିଅନ୍ତି। ସୋ ଦ୍ୟୁତି ସେଇ ପାଣି ଆରାମସେ ବସିକି ଖାଲି ପେଟରେ ପିଉଛି। ତାପରେ ତାକୁ ସ୍କୁଲରେ ନେଇକି ଛାଡ଼ିଦେବି, ସେଠି ସେ ବ୍ରେକଫାଷ୍ଟ କରିବ। ଏବେ ମୁଁ ଡ୍ୟୁଟି ସ୍କୁଲ ଗଲା ପରେ ଟିକେ ଘର କାମ ସାରିଦେଇ ଲଞ୍ଚ ବନେଇବାରେ ଲାଗି ପଡ଼ିଲି। ଆଜି ଲଞ୍ଚରେ ଆମର ଭାତ ଆଉ ମାଛ ତରକାରୀ ହେବ, ଆଉ କିଛି କରିବିନି। ଏବେ ଆପଣ ଟିକେ ଦେଖନ୍ତୁ ଡ୍ୟୁଟି ସ୍କୁଲରେ କ'ଣ କରୁଛି। ଏଠୁ ଗଲା ପରେ ବ୍ରେକଫାଷ୍ଟ କରିକି ପାଠ ପଢ଼ିବାରେ ଲାଗି ପଡ଼ିଲା। ଆମ ପାଖରେ ତ କିଛି ବି ପାଠ ସାଠ ପଡ଼ୁନି, କିନ୍ତୁ ସେଠି ଯାଇକି ସବୁ କିଛି କରୁଛି।
Oh, run around, run around. I didn't say first. And run around and jump, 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 jump. And hop, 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 hop. And freeze. Uh-oh, Judy's moving. Okay, who knows what's this one? Fire. Good job. And it's very, is it hot or cold? Hot. Hot. Good job. And this one is called a flower. What's the color of the flower? Pink. Pink, pink, pink.
ଏଇଠି ଆମର ସ୍କୁଲରୁ ଆସି ଲଞ୍ଚ କରିକି ଶୋଇପଡ଼ିଛି। ଆଉ ଏବେ ଚାଲନ୍ତୁ ଦେଖେଇବି କ'ଣ ହେଉଛି। ତ ଇଭିନିଂ ହେଇ ଆସିଲାଣି। ଦେଖନ୍ତୁ କେମିତି ବର୍ଷା ଉଠେଇଛି, ହାୱା ବି ଜବରଦସ୍ତ ହେଉଛି, କିନ୍ତୁ ବର୍ଷା ହେବାର ନାଁ ନାହିଁ। ଏତେ ବର୍ଷା ଆସୁଛି, କିଛି କେଜାଣି କାହିଁକି ହେଉନି। କିନ୍ତୁ ୟା ପରେ ଶୀତର ମାତ୍ରା ବଢ଼ିଯାଉଛି। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆବୁଧାବିରେ ଅଧିକ ଶୀତ ପଡ଼ିଛି। ଏବେ ତ ଆପଣମାନଙ୍କୁ ଦେଖେଇଦେଲି ୱେଦର କେମିତି ଅଛି। ଆଉ ତାପରେ ଏଠି ଛୁଆମାନଙ୍କ ପାଇଁ ଗୋଟେ ବଢ଼ିଆ ଏଗୁଡ଼ା ଯେଉଁ ସବୁ ଦେଖାଉଛି, ଏଗୁଡ଼ା ସବୁ ରୋଷ୍ଟ କରିକିନା ଗ୍ରାଇଣ୍ଡ କରିବି ଆଉ ଏଇଥିରେ ଗୋଟେ ହେଲ୍ଦି ଛତୁଆଟେ ବନେଇବି। ଆପଣମାନେ ତ ଜାଣିଛନ୍ତି, ଦୁଇଟା ଛୁଆ ଯାକ ମୋର ଛତୁଆ ଖାଆନ୍ତି। ସୋ ଛତୁଆ ନ ସରିବା ଆଗରୁ ମୁଁ ପୁଣି ବନେଇକି ରଖିଦିଏ। ମୋ ରୋଷେଇ ଘର କେମିତି ହେଇକି ପଡ଼ିଛି। ଯେଉଁଦିନ ଛତୁଆ ବନେଇବି ନା, ସେଦିନ ବହୁତ ପ୍ରେସର ମୋ ଉପରେ ପଡ଼ିଯାଏ। ଏବେ ସବୁ ମୁଁ ଡ୍ରାଏ ରୋଷ୍ଟ କରିକି ତାକୁ ପାଉଡ଼ର ବନେଇଦେଲି। ଆଉ ପାଉଡ଼ର ବନେଇ ସାରିଲା ପରେ ଦେଖନ୍ତୁ, ଏଇ ଡବାରେ ପୁରେଇକି ରଖିଦେବି। ଏଇ ଡବାରେ ପୁରେଇକି ରଖିଲେ ନା ମୋର ପୁରା 2 ମାସ ପଳଉ। ଏଇଟା କ'ଣ ଜାଣିଛନ୍ତି? ଏଇଟା ମୁଁ ଚକୋଲେଟ୍ ବନଉଛି। ଆପଣ ତ ଭିଡ଼ିଓରେ ଦେଖିଥିବେ ଡ୍ୟୁଟି କେମିତି ଚକୋଲେଟ୍ ଖାଇବା ପାଇଁ ବହୁତ କାନ୍ଦେ। ଏତେ ଚକୋଲେଟ୍ ଖାଇଲେ ତାର ଦେହର ଅବସ୍ଥା କ'ଣ ହେବ କହିଲେ? ତେଣୁ ମୁଁ ଡିସାଇଡ୍ କଲି ଏଇଭଳି ଗୋଟେ ହୋମମେଡ୍ ଛତୁଆ ବନେଇକି ରଖିଦେବି ଚକୋଲେଟ୍ ପାଇଁ। ଦେଖନ୍ତୁ, ମୁଁ ସବୁ ପ୍ରକାର ସିଡ୍କୁ ନେଇକି ୟାକୁ ଆଗ ଏୟାର ଫ୍ରାୟରରେ ଡ୍ରାଏ ରୋଷ୍ଟ କରିବା ପାଇଁ ରଖିଦେଲି। ଇଏ ତ ଏବେ ଆମର ହେଇଗଲା। ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଇଏ ମୋର ପୁରା ଥଣ୍ଡା ହେଇଗଲା। ମୁଁ ୟାକୁ ଗ୍ରାଇଣ୍ଡର ଜାର୍ରେ ପକେଇକି ତା ସହିତ ଟିକେ ଡେଟ୍ସ ଆଉ କିସମିସ୍ ନେଉଛି। ସୁଗର ଯେହେତୁ ମୁଁ ଆଡ଼୍ କରୁନି, ସେଥିପାଇଁ ବାଇଣ୍ଡିଂ ହେବା ପାଇଁ ଇଏ ଆଇଟମ୍ ଦୁଇଟା ହେଲ୍ପ କରିବ। ଡେଟ୍ସ ଆଉ କିସମିସ୍ ଇଏ ବହୁତ ବଢ଼ିଆ ବାଇଣ୍ଡିଂ କରିବ। ତ ଏବେ ଦେଖନ୍ତୁ, ଆମର ଯେଉଁ ମୁଁ ମିଶେଇଥିଲି ଡେଟ୍ସ ଆଉ କିସମିସ୍, ପୁରା ଗୋଟେ ଫାଇନ୍ ପାଉଡ଼ର ବନେଇକି ରେଡ଼ି ହେଇଗଲା। ତାପରେ ଇଏ ଟିକେ ଏବେ ଗରମ ଅଛି, ମୁଁ ସେଥିରେ ଘିଅ ଟିକେ ଅଧିକା ପରିମାଣରେ ଆଡ଼୍ କରିକି ଏମିତି ଗୋଲ ଗୋଲ ସେପ୍ରେ ବହୁତ ସାରା ଚକୋଲେଟ୍ ବନେଇଦେବି। ମୁଁ ଭାବୁଛି ୟାକୁ ଏମିତି କରିକି ହିଁ ରଖିଦେବି। ଯଦି ଡ୍ୟୁଟି ୟାକୁ ପସନ୍ଦ ନ କଲା, ଏମିତି ନ ଖାଇଲା, ତାହେଲେ ଚକୋଲେଟ୍ ମେଲ୍ଟ କରିକି ଆଡ଼୍ କରିବି। ଆପଣମାନେ ବି ଏଇଭଳି ଟାଇପ୍ରେ ବନେଇକି ରଖିଦିଅନ୍ତୁ। ଛୁଆମାନେ ଚକୋଲେଟ୍ ପାଇଁ କାନ୍ଦିଲେ ଗୋଟେ ଗୋଟେ ଧରେଇ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ମିଳିବି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।